ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏ ବାର ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମ ପ୍ରିୟ ବିଧାୟକ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ବାସଭବନରେ ଆଜି ନୁଆଁଖାଇ ଭେଟଘାଟର କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ ଡାବୁଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀ ଏବଂ ପୁରୁଷମାନେ ଆସିଥିଲେ ଏବଂ ସେମାନଙ୍କୁ ଶାଢ଼ୀ, ଡ୍ରେସ୍ ଏବଂ ଗାମୁଛା ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବଣ୍ଟନ କରିଥିଲେ। ତେବେ ଚାଲନ୍ତୁ ଅଧିକ ଆଲୋଚନା କରି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସାର୍। ସାର୍, କ'ଣ କହିବେ? ଆଜି ସବୁ ମା ଭଉଣୀମାନେ ଆସିଥିଲେ, ଆପଣ ଶାଢ଼ୀ ସବୁ ବାଣ୍ଟିଥିଲେ। ଆପଣ ଆମେ ଦେଖିବାକୁ ମିଳୁଛି ଆପଣ ହିଁ ଏମିତି କରୁଛନ୍ତି, ଆଉ କିଏ ବିଧାୟକ ଏପରି ଭାବରେ କାହାକୁ ମାନେ ଶାଢ଼ୀ ବଣ୍ଟନ କରୁନାହାନ୍ତି। ଆପଣ କେମିତି ମ୍ୟାନେଜ୍ କରୁଛନ୍ତି ସବୁ?
ଦେଖନ୍ତୁ, ସମସ୍ତ ଡାବୁଗାଁ ନିର୍ବାଚନ ମଣ୍ଡଳୀବାସୀ ମୋତେ ପୁଣି ଥରେ ଭୋଟ ମାଧ୍ୟମରେ ଆଶୀର୍ବାଦ କରି ବିଧାୟକ ବା MLA ବନେଇଥିଲେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ନୁଆଁଖାଇ ଯେଉଁ ଭେଟଘାଟ ହିସାବରେ ଆମର ପରମ୍ପରା ଅଛି, ଆଗରୁ ଆମର ଚାଲି ଆସିଛି। ପରମ୍ପରାରେ ସମସ୍ତ ମା ଭଉଣୀମାନେ, ବାପା ଭାଇମାନେ ସମସ୍ତେ ଆସନ୍ତି ଏବଂ ସେମାନେ ଆସିବା ଦ୍ୱାରା ଆମର ଭିତରେ ଜୁହାର ଭେଟ ହୁଏ। ସେ ଭିତରେ ସେମାନଙ୍କୁ ଆସିଲେ ସେମାନେ କଦଳୀ, ଅନ୍ୟାନ୍ୟ ସାମଗ୍ରୀ ଧରିକି ଆସନ୍ତି। ଆମେ ଏଇଠି ଖାଇବାକୁ ଦେଉ, ତା ସହିତ ସେମାନଙ୍କୁ ପିନ୍ଧିବା ପାଇଁ ବସ୍ତ୍ର ଶାଢ଼ୀ ମାଧ୍ୟମରେ ଯେଉଁମାନେ ଅଛନ୍ତି ମା ଭଉଣୀମାନେ ତାଙ୍କୁ ଦିଆଯାଏ। ଆଉ ଯେଉଁ ଝିଅ ପିଲାମାନଙ୍କୁ ଡ୍ରେସ୍ ଦିଆଯାଏ ଏବଂ ଯେଉଁ ପୁଅ ପିଲାମାନେ ଯିଏ ଅଛନ୍ତି, ପୁରୁଷ ପିଲାମାନେ, ସେମାନଙ୍କୁ ଲୁଙ୍ଗି କିମ୍ବା ତାଙ୍କୁ ଟାୱାଲ ଦିଆଯାଏ। ଏହି ପରମ୍ପରା ମୋର ଆଗରୁ ଦୀର୍ଘ 20 ବର୍ଷ ଧରି ମୋର ଚାଲିଛି। ଏଇଟା ମୋର ଭିତରେ, ଆମର ତାଙ୍କ ଭିତରେ ଗୋଟେ ସମ୍ପର୍କ, ସ୍ନେହ ମମତା ଯେଉଁ ଅଛି, ସେ ସମ୍ପର୍କ ରହିବା ସାଙ୍ଗେ ସାଙ୍ଗେ ଆମ ଭିତରେ ପ୍ରତ୍ୟେକ ବର୍ଷ ନୁଆଁଖାଇ ଅବସରରେ ଆମର ଗୋଟେ ଇଏ ନିଆରା ପରମ୍ପରା ରହିଛି। ଏହାକୁ ମୁଁ ଜାରି ରଖିଛି, କାରଣ ସେମାନେ ମୋତେ ଅତି ଭଲ ପାଆନ୍ତି, ମୁଁ ମଧ୍ୟ ସେମାନଙ୍କୁ ଭଲ ପାଏ ଏବଂ ସେମାନେ ଆମର ଗୋଟେ ପରିବାରର ସଦସ୍ୟ, ମୁଁ ମଧ୍ୟ ତାଙ୍କ ପରିବାର ସଦସ୍ୟ। ସେ ମନୋଭାବ ରଖିକରି ଏଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରିଥାଏ।
ସାର୍, ଆମକୁ ଦେଖିବାକୁ ମିଳୁଛି କି ଆପଣ ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ ଯାଇକି ମିଶନ୍ତି, ସେମାନଙ୍କ ଦୁଃଖ ସୁଖ ବିଷୟରେ ପଚାରନ୍ତି, ବୁଝନ୍ତି। ସେସବୁ ଆପଣ ମ୍ୟାନେଜ୍ କେମିତି କରୁଛନ୍ତି, ସେଇ ବାବଦରେ କ'ଣ କହିବେ?
ଦେଖନ୍ତୁ, ୟା ସମସ୍ତଙ୍କର ଭିତରେ ଗୋଟେ ମୋର ନିଜର ଗୋଟେ ବ୍ୟକ୍ତିଗତ ଭାବରେ ଗୋଟେ ଆଟାଚମେଣ୍ଟ ରହିଛି ତାଙ୍କ ଭିତରେ। କିଭଳି ଭାବରେ ତାଙ୍କ ସବୁବେଳେ ସାମିଲ ହେବି, ତାଙ୍କର ସୁଖ ଦୁଃଖରେ ସେମାନଙ୍କ ସହିତ ରହିବି, ଜଡ଼ିତ ରହିବି, କାରଣ ସେମାନେ ଆମର ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେମାନେ ମୋତେ ଭୋଟ ମାଧ୍ୟମରେ ଆଶୀର୍ବାଦ କରି ଏତେ ବଡ଼ ସ୍ଥାନରେ ମୋତେ ପହଞ୍ଚାଇଛନ୍ତି, ଚାରି ଚାରି ଥର ବିଧାୟକ କରିଛନ୍ତି। ତେଣୁ ମୋର ସ୍ନେହ ମମତା ତାଙ୍କ ପ୍ରତି ଅଛି, ସେମାନଙ୍କ ସ୍ନେହ ମମତା ମୋ ପ୍ରତି ଅଛି। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଏହି କାର୍ଯ୍ୟକ୍ରମ କରିଥାଏ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ମନୋହର ରନ୍ଧାରୀ ସାର୍ଙ୍କୁ। ଦର୍ଶକ ବନ୍ଧୁ, ଆଜି ନୁଆଁଖାଇ ଭେଟଘାଟ ଅବସରରେ ଆଜି ତାଙ୍କ କାର୍ଯ୍ୟାଳୟରେ ଭୋଜି ମଧ୍ୟ ରଖାଯାଇଛି। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଶ୍ୱ, ଓଡ଼ିଶା ଏୱାନ୍।